ଆଜି 31 ମେ 2023 ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆସିକା ଉପକାରାଗାର ପରିସରରେ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ତମାଖୁର କୁପରିଣାମ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପକାରାଗାର ଅଧୀକ୍ଷକ ଦିଲ୍ଲୀପ କୁମାର ଜେନାଙ୍କ ପୌରାହିତ୍ୟ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆସିକା ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ବିଭିନ୍ନ ମାଦକ ଦ୍ରବ୍ୟ ତଥା ତମାଖୁ ସେବନ କୁପରିଣାମରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ଆତ୍ମିକ ଶକ୍ତିକୁ ଜାଗ୍ରତ କରିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ରାଜଯୋଗର ସରଳ ଅଭ୍ୟାସ କରାଇବା ସହିତ ସେ ସମସ୍ତ ଅନ୍ତେବାସୀକୁ ତମାଖୁଠାରୁ ଦୂରେଇ ରହିବା ପାଇଁ ଶପଥ ପାଠ କରାଇଥିଲେ। ଉପକାରାଗାର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଜେନା ସୁସ୍ଥ ଜୀବନଯାପନ କରିବା ପାଇଁ ତମାଖୁ ବର୍ଜନ ଗୁରୁତ୍ୱ ବର୍ଣ୍ଣନା କରିବାକୁ ଅନେକ ଘଟଣାର ଦୃଷ୍ଟାନ୍ତ ଦେଇ ପ୍ରକାଶ କରିଥିଲେ ଯେ ନିଶା ସେବନ ବ୍ୟକ୍ତିର ମାନସିକ ଦୁର୍ବଳତାର ପରିପ୍ରକାଶ। ଏହା ପରିବାର, ସମାଜ ଏବଂ ରାଷ୍ଟ୍ରକୁ ରୁଗ୍ଣ କରିବା ସଙ୍ଗେ ସଙ୍ଗେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ନିଶାଖୋର ନିଜର ଏବଂ ନିଜ ପରିବାରର ଦୁର୍ଦ୍ଦଶାର କାରଣ ବନିଥାଏ ବୋଲି ସେ ସମସ୍ତଙ୍କୁ ଏଥିରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ନିଶାମୁକ୍ତି କ୍ଷେତ୍ରରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଭଳି ଅନନ୍ୟ ପ୍ରୟାସ ପାଇଁ ସେ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଲଘୁ ନାଟକ ମାଧ୍ୟମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଭାଇଙ୍କ ଦ୍ୱାରା ମଞ୍ଚସ୍ଥ ନିଶାମୁକ୍ତି ସନ୍ଦେଶ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। କାର୍ଯ୍ୟକ୍ରମରେ ଉପକାରାଗାରର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।